ରାଜୁ ବିଜୁ ବ୍ଲଗ, ବୁଝିପାରୁଛ ନା? ତମେ ଫାଷ୍ଟ ଗୋଟେ କ୍ଲିପ୍ ଦେଖ, ମୁଁ ତାପରେ କହୁଛି।
ମୁଁ କୋଉ ଜନ୍ମରେ କୋଉ ଭୁଲ କରିଥିଲି, ସେ ଫଳ ମତେ ଇଏ ଜନ୍ମରେ ଭୋଗିବା ପାଇଁ ପଡୁଛି, ହେଲା କି? ମାନେ ମୁଁ କେବେ ଭାବିନଥିଲି ଯେ ମୋ ସହିତ ଏମିତି ଘଟିବ, କାରଣ ମୁଁ ତ କେବେ କାହା ସହିତ ଲାଗେନି। ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ସମସ୍ତଙ୍କର ମଙ୍ଗଳ ହଉ। ୟୁଟ୍ୟୁବକୁ ଆସିଥିଲି, ବଟ୍ ଏବେ ମୋର ସେ ଆଶା ନା କୋଉଠି ମାନେ ତଳେ ପଡ଼ିଯାଉଛି ବୋଲି ମତେ ଲାଗୁଛି, ହେଲା କି? ମାନେ ପୁରା ଡିସେମ୍ବରରୁ December, January, February, March, April, May, June, July, August, ମାନେ 8 ମାସ 9 ମାସ ମୁଁ ପରିଶ୍ରମ କଲା ପରେ ମୋର ନୂଆ ନୂଆ ଏବେ ଭାଇରାଲ ଯାଉଥିଲା ଭିଡ଼ିଓ, ବଟ୍ ସେତିକି ବି କେହି ମାନେ ସହିପାରିଲେନି। ଆମ ଭିଡ଼ିଓକୁ ପୁରା ବନ୍ଦ କରିବା ଯାଏ ଆମ ପିଛା ଛାଡୁନାହାନ୍ତି।
ମାନେ ଦୁଃଖ ଲାଗିଲା କ'ଣ ପାଇଁ ମୁଁ ଏଥିପାଇଁ ଆଜିର ଭିଡ଼ିଓଟି କରୁଛି। ରାଜୁ ବିଜୁ ବ୍ଲଗ ଯେଉଁ ଚ୍ୟାନେଲଟା ଅଛି, ଓକେ, ରାଜୁ ଯେଉଁ ପିଲାଟି ବର୍ତ୍ତମାନ ତମେ ଜାଣିଥିବ, ତ ମନ ଦୁଃଖରେ ବହୁତ ଭିଡ଼ିଓ ସେୟାର କରୁଛି। ମୁଁ ତା ଭିଡ଼ିଓ ଦେଖୁଛି ଏବେ, ହେଲା, ଯେଉଁ ଭିଡ଼ିଓ ତା ଭିଡ଼ିଓ ଭାଇରାଲ ହେଲାଣି ମୁଁ ଦେଖୁଛି। କିନ୍ତୁ ଏବେ କିଛି ଦିନ ସେ ମନ ଦୁଃଖରେ ଭିଡ଼ିଓ କରୁଛି, ଆମକୁ ବଞ୍ଚିବାକୁ ଦିଅନ୍ତୁ, ଆମକୁ ଖୁସିରେ ଟିକେ ରହିବାକୁ ଦିଅନ୍ତୁ, ବାପାଙ୍କର ମାନେ ଦେହ ଖରାପ, ମାନେ ମୁଁ ଚାହୁଁଛି କିଛି କରିବା ପାଇଁ ଫ୍ୟାମିଲି ପାଇଁ, ଏମିତି କିଛି। ମାନେ ସବୁଠୁ ଦୁଃଖ ଲାଗିଲା କି ଆମକୁ ବଞ୍ଚିବାକୁ ଦିଅନ୍ତୁ, ମୁଁ କିଛି ଯେତେବେଳେ ଟ୍ରାଏ କରୁଛି, ଆମ ଉପରେ ରୋଷ୍ଟିଂ ଭିଡ଼ିଓ ଆସୁଛି, ଆମକୁ କଣ୍ଟ୍ରୋଭର୍ସି ବନାଉଛନ୍ତି। ତ କେଉଁଠି ନା କେଉଁଠି ମୋତେ ବି ଦୁଃଖ ଲାଗିଲା ୟାର। ଦେଖ, ସିଏ ତା ଲାଇଫ୍ରେ ତାଙ୍କ ଫ୍ୟାମିଲି ମଧ୍ୟରେ ସବୁ ଠିକ୍ଠାକ୍ ଅଛି, ହେଲା। ମୁଁ କାହା ନାଁ ନେଉନି, ତୁମେ କାହିଁ ତାକୁ ମାନେ କଣ୍ଟ୍ରୋଭର୍ସି କରୁଛ, ରୋଷ୍ଟିଂ କରୁଛ, ବଟ୍ ରିଏଲ୍ କଥା କହୁଛି ୟାର। ଯିଏ ଯେମିତି କାମ କରୁଛି ତାକୁ ନେଇକି ରୋଷ୍ଟିଂ କର, ଯିଏ ଯେମିତି ଅଲଗା କିଛି କାମ କରୁଛି ତାକୁ, ଯାହା ଯିଏ ରୋଷ୍ଟର ହକଦାର, ବୁଝିପାରୁଛ ନା, ତାକୁ ନେଇକି ରୋଷ୍ଟିଂ କର। ବଟ୍ ଏମିତି ନିରୀହ ପିଲା ଗୁଡ଼ାକୁ ନେଇକି ରୋଷ୍ଟିଂ କରନି, ମୋର ଗୋଟେ ରିକ୍ୱେଷ୍ଟ ପ୍ଲିଜ୍। କାହିଁକି ଦେଖ, ରୋଷ୍ଟିଂ ଭିଡ଼ିଓ ଗୁଡ଼ା ବହୁତ ଭ୍ୟୁ ଯାଏ, ତୁମେ ସମସ୍ତେ ଜାଣିଥିବ। ତ ଯିଏ ମାନେ ସିଏ ଚାହିଁବ ରୋଷ୍ଟିଂ କରିକି ଚ୍ୟାନେଲ୍କୁ ଗ୍ରୋ କରିପାରିବ ଭ୍ୟୁ ନେଇକି, କିନ୍ତୁ ମୋତେ ସେଇଟା ପସନ୍ଦ ନୁହଁ ଭାଇ। ସେ ରୋଷ୍ଟିଂ କଣ୍ଟ୍ରୋଭର୍ସି ଜମା ବି ପସନ୍ଦ ନୁହଁ ଭାଇ। ଚ୍ୟାନେଲ୍ ମୋର ଗ୍ରୋ ନ ହଉ, ମୁଁ କାହାକୁ ରୋଷ୍ଟିଂ କରିବି, ଗାଳିଗୁଳା କରିବି, ଆଇଦର କିଛି ବି କଣ୍ଟ୍ରୋଭର୍ସି କରିବି, ଜମା ବି ପସନ୍ଦ ନୁହଁ। ତ ରାଜୁ ବିଜୁ ବ୍ଲଗ ମୁଁ ଯେତେବେଳେ ଦେଖେ ନା, ଏବେ କିଛି ଦିନ ହେଲା କଣ୍ଟେଣ୍ଟ ସେ ସେୟାର କରୁଛି, ଆମକୁ ବଞ୍ଚିବାକୁ ଦିଅନ୍ତୁ, ଆମକୁ ବଞ୍ଚିବାକୁ ଦେଉନାହାନ୍ତି ଶାନ୍ତିରେ, ତ ଗୋଟେ ଗୋଟେ ଦୁଃଖ ଲାଗୁଛି। କାହିଁକି ତା ପଛରେ ଲାଗିଛ ଭାଇ ଭଉଣୀମାନେ, ପ୍ଲିଜ୍? ହେଲା, ତୁମର କିଛି ଭ୍ୟୁ ପାଇଁ ସେ ଗୋଟେ ପିଲା ମେଣ୍ଟାଲି ଟର୍ଚର୍ ହେଉଛି, ବୁଝିପାରୁଛ ନା? ତ ସିଏ ଯଦି ତା ଗାର୍ଲଫ୍ରେଣ୍ଡକୁ ଭିଡ଼ିଓରେ ଆଣିଲା, ଦେଖ, ତାଙ୍କ ଦୁଇ ଫ୍ୟାମିଲି ମଧ୍ୟରେ କଥାବାର୍ତ୍ତା ଠିକ୍ ଅଛି, ତ ଯେହେତୁ ଦୁଇ ଫ୍ୟାମିଲି ଆକ୍ସେପ୍ଟ ନ ହେଇଥାନ୍ତା, ତ ଏମିତି କେତେବେଳେ ସେ ଓପନଲି ଭିଡ଼ିଓ କରିପାରନ୍ତେନି। ଓକେ, ତ ଦେଖୁଛି ଯଦି ବି ମୋ ଗାର୍ଲଫ୍ରେଣ୍ଡକୁ ଭିଡ଼ିଓରେ ମୁଁ ଆଣୁଛି, ଏକରେ ଦେଖ, ସେ ଯାଇକି ଦୂର ଆଡ଼କୁ ଯାହା ଭିଡ଼ିଓ କରୁଛି, ଗାର୍ଲଫ୍ରେଣ୍ଡକୁ ଆଣୁଛି, ଯଦି ଭ୍ୟୁ ଯାଉଛି, ସେମିତି କିଛି ଖରାପ କାମ ସେ କରୁନି, ବୁଝିପାରୁଛ ନା? ଆଜିକାଲି ତୁମେ ତ ଜାଣିଥିବ ବହୁତ କିଛି ହେଉଛି। ୟୁଟ୍ୟୁବ୍ କ'ଣ, ମାନେ ୟୁଟ୍ୟୁବ୍ ତ କିଛି ମାନେ ଗାଇଡ଼ଲାଇନ୍ ଅଛି, ଭିଡ଼ିଓ ଡିଲିଟ୍ ହେଇଯାଉଛି। ଇନଷ୍ଟାଗ୍ରାମ, ଟିକଟକ୍ ଥିଲା, ବ୍ୟାନ୍ ହେଇଗଲା। ତ ଏମିତି ବହୁତ କିଛି ହେଉଛି। ତ ସେ ସେମିତି କିଛି କରୁନି। ଯଦି ବି କିଛି ଭିଡ଼ିଓ ଅପଲୋଡ଼ କରିକି ତା ଲାଇଫ୍ ଚାହୁଁଛି ଆଗକୁ ବଢ଼ିବା ପାଇଁ, ତ ପ୍ଲିଜ୍ ତାକୁ ମେଣ୍ଟାଲି ଟର୍ଚର୍ ଜମା ବି କରନି, ଏମିତି ମାନେ ରୋଷ୍ଟିଂ ଭିଡ଼ିଓ ବନେଇକି ଆଇଦର କିଛି। ଦେଖ, ଆଉ ଗୋଟେ କଥା ମୁଁ ଏଇଠି କହିବି ଯେ ଜଣେ ଯଦି ଆଗକୁ ବଢ଼ୁଛି, ତାକୁ ଟିକେ ସାହାଯ୍ୟ କର, ସେ କେମିତି ଆଗକୁ ଯିବ ଭାଇ। ସିଏ ଆଗକୁ ପଳେଇଲେ ତୁମର ତ କିଛି ସରିଯାଉନି, ତ ସେମିତି କାହିଁ ଭାବୁଛ ସେ ଆଗକୁ ପଳେଇଲେ ଆମର ସରିଯିବ, ଆମର ଅଧିକ ଭିନ୍ନ ଯିବ? ଦେଖ, କାହାକୁ କେତେବେଳେ ଈର୍ଷା କରନି। ସମସ୍ତେ ଯଦି ଆମେ ମିଳିମିଶିକି ରହିବା ନା, ସମସ୍ତେ ମିଳିମିଶିକି ଆଗକୁ ଯିବା, ବହୁତ ଖୁସି ଲାଗିବ। ତ ଓଡ଼ିଶାରେ କଣ୍ଟେଣ୍ଟ କ୍ରିଏଟର ବହୁତ ହେଇପାରୁନାହାନ୍ତି କାହିଁକି? ୟୁଟ୍ୟୁବରେ ସକ୍ସେସ୍ ହେଇପାରୁନାହାନ୍ତି କ'ଣ ପାଇଁ କଣ୍ଟେଣ୍ଟ କ୍ରିଏଟର ଭାବରେ? କାହିଁକି ଜାଣିଛ ନା? କେହି କାହାକୁ ସପୋର୍ଟ କଲା ବାଲା ଏଠି ନାହାନ୍ତି। ଏଇଟା ହିଁ ସତ କଥା, ରିଏଲ୍ କଥା, ବୁଝିପାରୁଛ ନା? ଦେଖିବ ମାନେ ଅଲଗା କଣ୍ଟ୍ରି ଯଦି କିଏ ବଡ଼ ୟୁଟ୍ୟୁବର ଅଛି, ତ ତା ପାଖାପାଖି ଲୋକମାନଙ୍କୁ ସେ ସପୋର୍ଟ କରିବ, ମାନେ କେମିତି ଆଗକୁ ଆସନ୍ତୁ, ବୁଝିପାରୁଛ ନା? ନୂଆ ଜଣେ କି ଷ୍ଟାର୍ଟ କରୁଛି, ତାକୁ ଆମେ ଟିକେ ସପୋର୍ଟ କରିଦେବା ୟାର। ସମସ୍ତେ ମିଳିମିଶିକି ଆଗକୁ ଗଲେ ହିଁ ଭଲ ଲାଗିବ, ଖୁସି ଲାଗିବ। କିନ୍ତୁ ଆମ ଓଡ଼ିଶାରେ ଭାଇ ସେଇଟା ନାହିଁ, ବୁଝିପାରୁଛ ନା? କିନ୍ତୁ ତୁମେ ଯଦି ଆଗକୁ ଯାଉଛ, ତମ ଗୋଡ଼ ଭିଡ଼ିବାକୁ ହଜାର ଲୋକ ଏଠି ବାହାରି ପଡ଼ିବେ, ଏଇଟା କିନ୍ତୁ ସତ କଥା, ବୁଝିପାରୁଛ ନା? ସେମିତି କଥା ଦେଖ, ଯେମିତି ଲବ ଭାଇ ଏବେ ଓଡ଼ିଶାକୁ ଆସିଲେ, 4-5 ଦିନ ଏମିତି ସବୁ ମାନେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା, ବୁଝିପାରୁଛ ନା? କିଏ ତାକୁ ଗାଳି ଗୁଳିଆ କଲା ଲବ ଭାଇକି, ବୁଝିପାରୁଛ ନା? ତ ସେଇଟା ଯିଏ ବୁଝିବା ଲୋକ ଠିକ୍ ବୁଝିପାରିବ। ଲବ ଭାଇ ସତରେ ଆମ ଓଡ଼ିଶାର, ଇଣ୍ଡିଆର ଗୌରବ କହିଲେ ଚଳେ। କାରଣ ନା ବାହାର ଜାଗାକୁ ଯାଇକି ଦେଖ, ମାନେ ସମସ୍ତଙ୍କ ପାଖରେ ପଇସା ଅଛି, ବହୁତ ବଡ଼ ବଡ଼ ମାନେ ପଇସା ବାଲା ଲୋକ ଅଛନ୍ତି ୟୁଟ୍ୟୁବରେ, ବୁଝିପାରୁଛ ନା? କିନ୍ତୁ ସେମାନଙ୍କ ପାଖରେ ବି ସମ୍ଭବ ହେଇପାରୁନି ଏମିତି ବାହାର କଣ୍ଟ୍ରି ଯାଇକି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଲବ ଭାଇ ଯାଇକି ଭିଡ଼ିଓ ବନାଉଛନ୍ତି, ଏତେ ଗୋଟେ ମାନେ ଛୋଟ ଗାଁରେ ବିଲଙ୍ଗ କରି ସାନ୍ତାଳୀ ମାନେ ବ୍ଲଗର ହେଇକି, ତ ସେଇଟା ବହୁତ ବଡ଼ କଥା। ସେଇଟା ତମେ ମାନେ ବୁଝିପାରୁନ, ଲବ କ'ଣ ମୁଣ୍ଡି, ଲବ କ'ଣ CM, ଲବ କ'ଣ PM, ଇଏ ସିଏ ଯେଉଁ ମନ ଇଚ୍ଛା ଆସିକି ଗପୁଛ। ଆରେ କଥାଟା ବୁଝିବା ପାଇଁ ଟ୍ରାଏ କର। ତ ଓଡ଼ିଶାରେ ହିଁ ଏମିତି ହୁଏ, ବୁଝିପାରୁଛ ନା? ସେଥିପାଇଁ କେହି ମିଳିମିଶିକି ଆଗକୁ ଯିବା ପାଇଁ କାହାର ଇଚ୍ଛା ନୁହଁ। ସିଏ ଗଲା ତା ଗୋଡ଼ ଭିଡ଼ିଦେବା। କିନ୍ତୁ ମିଳିମିଶିକି ସମସ୍ତେ ଚାହିଁବା ଆମେ ଆଗକୁ ଯାଇପାରିବା, ସେଇଟା ଖୁସି ଲାଗନ୍ତା, ଓଡ଼ିଶାର ନାଁ ଆଗକୁ ଆସନ୍ତା। ଆଉ ତମେମାନେ ତାକୁ ଗାଳି କରୁଛ, କମେଣ୍ଟ ବକ୍ସରେ ତାକୁ ଗାଳି କରୁଛି, କଣ୍ଟ୍ରୋଭର୍ସି ହେଉଛି, ତମେ ତାକୁ ଆଜି ରୋଷ୍ଟ କଲ, ସେ ତମକୁ ରୋଷ୍ଟ କଲା, ତମେ ତାକୁ ଗାଳି କଲ, ସେ ତମକୁ ଗାଳି କଲା, ଏଇଟା ଜମା ବି ଭଲ ନୁହଁ। ସମସ୍ତେ ମିଳିମିଶିକି ଆଗକୁ ଯିବା କେମିତି, ସେ ଚିନ୍ତାଧାରା ନାହିଁ। ଦେଖ, ୟୁଟ୍ୟୁବରେ ଗୋଟେ ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜ୍, ଦେଖ, ତୁମେ ସର୍ଚ୍ଚ କରିବ ମାନେ ଓଡ଼ିଆ ଲାଙ୍ଗୁଏଜ୍ କ'ଣ, ୟୁଟ୍ୟୁବ୍ କ'ଣ, ଯେଉଁଠି ଦେଖିବ ଓଡ଼ିଆ ଲାଙ୍ଗୁଏଜ୍ରେ ସେତେ ଇଏ ନାହିଁ। କାହିଁକି? ଆମେ ଯଦି ସମସ୍ତେ ମିଳିମିଶିକି ବହୁତ କ୍ରିଏଟର୍ ଓଡ଼ିଶାରେ ହୁଅନ୍ତେ, ଓଡ଼ିଆରେ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଫାଗ୍ ଲଗାନ୍ତେ, ତ ଓଡ଼ିଆ ବି ୟୁଟ୍ୟୁବରେ ମାନେ ପ୍ରାୟୋରିଟି କିଛି ପାଆନ୍ତା ଭାଷା, ବୁଝିପାରୁଛ ନା? କିନ୍ତୁ ସେମିତି ଭାଇ କିଛି ନାହିଁ। କିନ୍ତୁ ଆମେ ତାକୁ ରୋଷ୍ଟ କରିବା, ତା ଚ୍ୟାନେଲ୍ ଗ୍ରୋ ହେଇଯାଉଛି, ତାକୁ କେମିତି ଗୋଟେ ରୋଷ୍ଟ କରିଦେବା, ବୁଝିପାରୁଛ ନା? ତା ଉପରେ ଏମିତି ଇଫେକ୍ଟ ପଡ଼ିବ, ବୁଝିପାରୁଛ ନା? ସେ ରୋଷ୍ଟ ଭିଡ଼ିଓ ବନେଇକି ଆଜି ଭ୍ୟୁ ନେଇଯିବ, ଚ୍ୟାନେଲ୍ ଗ୍ରୋ କରିଦେବ, ନିଜର ଫେସ୍ ଭ୍ୟାଲ୍ୟୁ ବନାଅ ଭାଇ, ବୁଝିପାରୁଛ ନା? ତ ନିଜର ଫେସ୍ ଭ୍ୟାଲ୍ୟୁ ବନାଅ। ଆଜି ଟାଇମ୍ ମାନେ ଆଜି ଗ୍ରୋ ହେଇନି ଚ୍ୟାନେଲ୍, କାଲି ହେବ, କିଛି ଅସୁବିଧା ନାହିଁ। ଏ ରୋଷ୍ଟ ଫୋଷ୍ଟ ବନେଇକି ଆଜି ଚ୍ୟାନେଲ୍କୁ ଗ୍ରୋ କରିଦେବ, ପୁଣି ଡାଉନ୍ ହେଇଯିବ, ଏମିତି ହିଁ ରହିବ ଲାଇଫ୍ ଟାଇମ୍, ବୁଝିପାରୁଛ ନା? ନିଜର ଫେସ୍ ଭ୍ୟାଲ୍ୟୁ ବନାଇବ, ଲାଇଫ୍ ଟାଇମ୍ କେବେ ବି ତୁମେ ତଳକୁ ଖସିବନି, ମନେ ରଖ। ସବୁବେଳେ ତୁମକୁ ଭଲ ପାଇବା ମିଳିବ। ଆଉ ନିଜେ ଯାହା ରିଆଲିଟି ତୁମର ସତଟା ହିଁ ସବୁବେଳେ ସେୟାର କର। ଆକ୍ଟିଂ କରିବା ପାଇଁ ପୁରା ଓସ୍କାର ଲେବୁଲ୍ ଆକ୍ଟିଂ ଜମା ବି କରନି, ଲୋକମାନେ ଆଜିକାଲି ବୋକା ନାହାନ୍ତି। ଭାଇ, ଏବେ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ତୁମମାନେ ଜାଣିଥିବ ମୃତଦେହକୁ କେମିତି ନିଜ ବାପା ମାଆକୁ କେମିତି ସାଇତିକି ରଖିଛନ୍ତି। ତ ଦେଖିଲେ ମୋତେ ଟିକେ ଡର ଡର ଲାଗିଲା, ମାନେ ମୃତ ଲୋକ ଗୁଡ଼ାକୁ ସେମିତି ରଖିଛନ୍ତି। ବାସ୍, ଆଜିର ଭିଡ଼ିଓରେ ଏଇଟା ହିଁ କିଛି ଥିଲା ଆପଣଙ୍କ ସେୟାର କରିବା ପାଇଁ। ଦେଖି ଦେଖି ମୁଣ୍ଡ ଖରାପ ହେଇଯାଉଛି। ଏମିତି କିଛି କଣ୍ଟ୍ରୋଭର୍ସି ଚାଲିଛି, ରୋଷ୍ଟିଂ ଚାଲିଛି, ଆକ୍ଟିଂ ଚାଲିଛି, ଅଲଗା ପ୍ରକାର ଓସ୍କାର ଲେବୁଲ୍ ଆକ୍ଟିଂ। ତ କ'ଣ ୟାର, ମାନେ ବନ୍ଦ କର ୟାର ପ୍ଲିଜ୍। ନିଜ ନିଜ କଣ୍ଟେଣ୍ଟ ଯଦି ରୋଷ୍ଟିଂ ମାନେ ବନେଇବା ପାଇଁ ଚାହୁଁଛ, ଯିଏ ଯେମିତି କରୁଛି ତାକୁ ରୋଷ୍ଟିଂ ବନାଅ, କଣ୍ଟ୍ରୋଭର୍ସି ଜମା ବି କ୍ରିଏଟ୍ କରନି। ଓଡ଼ିଶାର ସମସ୍ତେ ଆମ ଓଡ଼ିଆ ଯେ ଆମେ ସମସ୍ତେ ଭାଇ ଭାଇ, ଯଦି ମିଳିମିଶିକି ଚଳିବା, ସମସ୍ତେ ମିଳିମିଶିକି ଆଗକୁ ଯିବେ, ସେଇଟା ବହୁତ ଖୁସି ଲାଗିବ। କିନ୍ତୁ ଭାଇ, ତୁମେ ତାକୁ ଆଜି ରୋଷ୍ଟ କରୁଛ, ତୁମକୁ ଜମା ବି ପସନ୍ଦ ନୁହଁ ଭାଇ, ପ୍ଲିଜ୍ ରିକ୍ୱେଷ୍ଟ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ, ଆଶା କରୁଛି ମୋ ଭାଷାଟିକୁ ଭଲ ଭାବରେ ବୁଝିପାରିଥିବେ, ତ ଆଶା କରୁଛି ବହୁତ ଖୁସି ଲାଗିବ। ଆଉ ଯଦି କିଛି ଭୁଲ କହିଥାଏ, କ୍ଷମା କରିଦେବେ। ହଁ, ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ବାସ୍, ବହୁତ ଦୁଃଖ ଲାଗିଲା ସେ ଭିଡ଼ିଓ ଦେଖିକି, ଆଜି ଯେଉଁ ଏମିତି କହୁଛି ଆମକୁ ବଞ୍ଚେଇ ଦିଅନ୍ତୁ, ସେଥିପାଇଁ ଆଜିର ମତାମତ ମୁଁ ସେୟାର କଲି। ଆଉ ଯଦି ଏମିତି କିଛି କଣ୍ଟ୍ରୋଭର୍ସି ଚାଲିଛି ମୋତେ, ତାକୁ ନେଇକି ଆଜି ଭିଡ଼ିଓ ବନଉଛି, ତାକୁ ନେଇକି ଆଜି ଭିଡ଼ିଓ ବନଉଛି, ଗାଳିଗୁଳା ହେଉଛି, ତ ସେଇଟା ବହୁତ ଦୁଃଖ ଲାଗୁଛି ୟାର, ଦେଖିକି ଖରାପ ଲାଗୁଛି ୟାର। ପ୍ଲିଜ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ପ୍ଲିଜ୍, ଯେମିତି କରୁଛି ତାକୁ ସେମିତି ରୋଷ୍ଟିଂ ବନାଅ, ବଟ୍ ନିଜ ନିଜ ଭିତରେ ଏମିତି ଗାଳିଗୁଳା, ରୋଷ୍ଟ ଆଉ କଣ୍ଟ୍ରୋଭର୍ସି ଷ୍ଟାର୍ଟ ଜମା ବି କରନି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଆଉ ବାସ୍, କିଛି କହୁନି, ଆଉ ରହୁଛି। ନୂଆ ଭିଡ଼ିଓ ବହୁତ ଜଲ୍ଦି ମୋର ଦେଖାହେବ, ନୂଆ ଭ୍ଲଗ୍ରେ ବହୁତ ଜଲ୍ଦି ଦେଖାହେବ। ତ bye bye, take care, love you all.